ଚତୁର୍ଥ ଅଧ୍ୟାୟ। ନିରାକାର ଉବାଚ। ବୋଲନ୍ତି ଯେ ଆପେ ନିରଞ୍ଜନ, ଶୁଣ ଅଚ୍ୟୁତ ଦେଇ ମନ, ଆବର କଥା ବୁଝାଇ କହିବା ଶୁଣ ମନ ଦେଇ। ପୃଥିବୀରେ ଚାରିଗୋଟି ବେଦ, କାହିଁରୁ ଜନ୍ମିଲା ଏ ଭେଦ? ବେଦରୁ ସିନା ଆତଯାତ, ବେଦରୁ ଜନ୍ମିଛି ଜଗତ। ବେଦୁଁ ହୋଇଲା ନାନାଗତି, ବେଦରୁ ସମସ୍ତେ ଜାଣନ୍ତି। ବେଦରୁ ତୋର ଦେହ ଗୋଟି, ଠୁଳ ଶୂନ୍ୟ ହିଁ ସେ ବେଦଟି। ବେଦ ଯେ ବିଧି ସେ ଅଟଇ, ବେଦଟି ମନ ଚୈତନ୍ୟ ହିଁ। ବେଦ ଯେ ମନ ଚୈତନ, ବେଦଟି ନିଶ୍ଚେ ଭଗବାନ। ବେଦ ଯେ ଅଟଇ ସେ ମନ, ନିର୍ବେଦ ଅଟେ ଚୈତନ। ବେଦ ଯେ ମନଟି ଅଟଇ ନିର୍ବେଦ ପରମଟି ସେହି। ଅମର ଘର ଯେଉଁଠାହିଁ, କହିବା କଥା ଯେ ଦେଖାଇ। ପରମ ବୋଲି ଯାହାକୁ କହି, ନିର୍ବେଦ ସେଇଟି ଅଟଇ। ନିର୍ବେଦ ଘରଟି ଅନ୍ଧାର, ମନ ମଧ୍ୟରେ ହେତୁ କର। ବେଦଟି ଆଲୁଅ ଅଟଇ, ଦେହରେ ସାକ୍ଷୀ ରୂପେ ଥାଇ। ନିର୍ବେଦ ପରମ ଅଟଇ, ଶୂନ୍ୟରେ ଆତଯାତ ହୋଇ। ମାୟା ଏ ଜୀବନ ଅଟଇ, କାୟାଟି ପରମ ବୋଲାଇ। ଜୀବ ଭିତରେ ଅଛି, ପରମ ହେଉଛି ଆମ କାୟା। ଜୀବ ଯେ ହୁଙ୍କାର ଅଟଇ, ପରମ ହକାର ବୋଲଇ। ଥାନ୍ତି ଯେ ବେଦ ଗୋଟିକରେ, ଯାହା ସେ କରନ୍ତି ଭିତରେ। ତାହା ଯେ କରୁଅଛୁ ତୁହି, ଏଥୁ ଅଧିକ ଆଉ ନାହିଁ। ମନର ଘର ଯେ ଶୂନ୍ୟରେ, ରହିଛି ତା ସ୍ଥାନ ଭିତରେ। ବାରଣବାର ହେ ଅଚ୍ୟୁତ, ଦେଖିବୁ ଯେବେ ନାମତତ୍ତ୍ୱ। ହାତେ ଚଉକ ଘର ସେହି, ଆଦି ଅନାଦି ବିଜେ ତହିଁ। ତହିଁରେ 16 ବୃନ୍ଦାବନ, ସେହିଟି ଅଯୋଧ୍ୟା ଭୁବନ। ଦ୍ୱାରିକା ବୃନ୍ଦାବନ ସେହି, ତା ମଧ୍ୟେ ମଥୁରା ଯେ ରହି। ମନ ଚୈତନ ଯେ ସେଠାରେ, କରନ୍ତି ରାହାସ ନିତ୍ୟରେ। ତା ତଳେ ନାଦମୁଣ୍ଡା ରହି। ନାଦ ଆମର କଣ୍ଠ ପାଖରେ ଶବଦ ଦ୍ୱାରଟି ଅଟଇ। କର୍ଣ୍ଣକୁ ନାଦମୁଣ୍ଡା କହି, ଶବ୍ଦଟି ତହୁଁ ବାହାରଇ। ସେହିଟି ବ୍ରହ୍ମ ରନ୍ଧ୍ର ସ୍ଥାନ, ଅଚ୍ୟୁତ ତହୁଁ ନିଅ ମନ। ସେହି ଘରକୁ ଶବ୍ଦ ଜାଣ, ଏ ଜୀବ ତହିଁ ପାଏ ଟାଣ। ଲୁହାରୁ ଟାଣ ସେ ଅଟଇ, ପାଣିରୁ ପତଳା ଯେ ହୋଇ। ଆଚ୍ଛା, ଜୀବ ଯେ କର୍ମ ବୋଲି ଜାଣ, ପରମ ଉଦ୍ୟମ ପ୍ରମାଣ। ଅନୁଭବରେ ଦେଖ ତୁହି, ଜୀବ ଯେ କରତା ଅଟେ। ମାନେ ସେ କହିଛନ୍ତି ଯେ ଅନୁଭବରେ ତମ ଶରୀର ଭିତରେ ତମେ କ'ଣ ରିସର୍ଚ୍ଚ କର, ତମ ମାନେ ଇଣ୍ଟରନାଲ୍ ଅର୍ଗାନ ବା ଇଣ୍ଟରନାଲ୍ ବଡ଼ିରେ କ'ଣ କ'ଣ ସବୁ ଘଟୁଛି, ସେସବୁ ଜିନିଷ ତମେ ରିସର୍ଚ୍ଚ କର ଯୋଗର ଧ୍ୟାନରେ, ଧ୍ୟାନମଗ୍ନ ହେଇକି। କର୍ମେ ନଥିଲେ ହେ ଅଚ୍ୟୁତ, କାହୁଁ ହୋଇବ ଜ୍ଞାନ ତତ୍ତ୍ୱ। ଯେବେ କର୍ମରେ ତୋର ଥିବ, ତେବେ ଏ ଜ୍ଞାନ ଉପୁଜିବ। ଚାରି ଯୁଗରେ ଜ୍ଞାନ ତୋର, ଅଚ୍ୟୁତ ହୋଇବ ଅମର। କହନ୍ତି ନିରାକାର ଦାସ। ଚତୁର୍ଥ ଅଧ୍ୟାୟ ହେଲା ଶେଷ। ମାନେ ଏଇଠି ଅଚ୍ୟୁତାନନ୍ଦ ଚାରି ଯୁଗରେ ଲୀଳାଖେଳା କରିକି ଆଇଛନ୍ତି। ଆଚ୍ଛା, ଚାରି ଯୁଗରେ ତାଙ୍କ ନାମ କ'ଣ କ'ଣ ଏବଂ ପଞ୍ଚସଖା ଚାରି ଯୁଗରେ ଥିଲେ, ପଞ୍ଚସଖାଙ୍କର ଚାରି ଯୁଗର ବିବରଣୀ କ'ଣ କ'ଣ, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବୁ, ଆପଣ ଜାଣିବେ। ଇତି ଶ୍ରୀ ଝୁମର ଚରିତ୍ରେ ନିରାକାର ଚତୁର୍ଥ ଅଚ୍ୟୁତ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ପଢ଼ିବା। ଅଚ୍ୟୁତ ଉବାଚ। ଅଚ୍ୟୁତ ପଦ୍ମପାଦେ ପଡ଼ି କହଇ କରପତ୍ର ଯୋଡ଼ି, ଜ୍ଞାନ ବୋଲିଣ ଯାହାକୁ କହି। କେଉଁ ଠାବରୁ ଜାତ ହୋଇ, ଜ୍ଞାନର ଘର କେଉଁଠି, ସେ କଥା କହ ଭାବଗ୍ରାହୀ। ଶୁଣିଲେ ନିସ୍ତରିବି ମୁହିଁ, ସେ ସ୍ଥାନ ଦେବାକ ବତାଇ। ଶୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ମହାବୀର। ଜ୍ଞାନର ଘର କହିଦେବା, ତୋ ମନୁ ସଂଶୟ ଫେଡ଼ିବା। ମୋ ପାଦପଦ୍ମ ଛୁଇଁଥିବୁ, ମୂର୍ଖଙ୍କ ଆଗେ ନ କହିବୁ। ଯେବେ କହିବୁ ମୂର୍ଖ ପାଶ, ସକଳ ଧର୍ମ ଯିବ ନାଶ। ଜ୍ଞାନର ଘର ଯେ ଓମ୍କାର, ଅଣ ଅକ୍ଷରରୁ ସେ ବାହାର। ଅଣ ଅକ୍ଷର ଯେ ଅଟଇ, ମନଟି ହୋଇ ଯେ ସେହି। ଯେ ମନ ସେ ବୁଦ୍ଧି ଅଟଇ, ବୁଦ୍ଧି ନଥିଲେ ଜ୍ଞାନ ନୋହି। ବୁଦ୍ଧିଟି ଅଟଇ ଯେ ମୂଳ, ସେ ବୁଦ୍ଧି ଅଟଇ ସକଳ। ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣିପାରେ ହେଳେ। ବୁଦ୍ଧିଟି ଅଟଇ ଯେ ଜ୍ଞାନ, ଏଥୁ ଅଧିକ ନାହିଁ ଜ୍ଞାନ। ବୁଦ୍ଧିର ଘର ଯେ ନୟନ, ବୁଦ୍ଧି ନଥିଲେ ନାହିଁ ଜ୍ଞାନ। ବୁଦ୍ଧି ନଥିଲେ ହୋ ଅଚ୍ୟୁତ, ସେଇଟି ମୂର୍ଖ ଅପଣ୍ଡିତ। ଜ୍ଞାନର ବାଟ ନିରଞ୍ଜନ, ଯାହାକୁ କର ଆଲିଙ୍ଗନ। ସେହି ଜ୍ଞାନଟି ସେହି କରେ, ଅନ୍ୟ ବିଚାର ସେ ନ କରେ। ଅମୃତ ଝୁମର ଚରିତ, ଜାଣଇ ସବୁ ଜ୍ଞାନ ତତ୍ତ୍ୱ। ଜ୍ଞାନର ଘର ବ୍ରହ୍ମ କହି, ବ୍ରହ୍ମରନ୍ଧ୍ରରେ ସେ ଅଟଇ। ବ୍ରହ୍ମରନ୍ଧ୍ରରୁ ବାର ତୁହି, ନାସିକା ରନ୍ଧ୍ର ସେ ଅଟଇ। ନାସିକା ରନ୍ଧ୍ର ତାଳୁକାରେ, ଜିଭ ଯେଉଁଠି ଉପରକୁ ଲଗେଇବ ତାଳୁକାରେ ଅଛଇ ଖପୁରୀ ତଳେ। ବ୍ରହ୍ମରନ୍ଧ୍ରଟି ତାକୁ କହି, ବ୍ରହ୍ମ ଆଘ୍ରାଣ ଅଟେ ସେହି। ସେଇଟି ଅଟେ ଗୋଲାହାଟ, ତହିଁରେ 16ଟି ମଠ। 16ଟି ମଠ ସେଇଠି ଅଛି। ମଠର ମଧ୍ୟ ବୃନ୍ଦାବନ ଅଛି, ଦ୍ୱାରକା ଗୋପ ଗୋବର୍ଦ୍ଧନ ଅଛି। ଦ୍ୱାରକା ଜୀବ ସେ ଅଟଇ, ପରମ ଗୋପ ବୋଲି କହି। ଜୀବ ହେଉଛି ଦ୍ୱାରକା, ପରମ ହେଉଛି ଗୋପ। ଜୀବ ପରମ ଘର ସେହି, ତହିଁର ଲୀଳା ପୂର୍ଣ୍ଣ ହୋଇ। ନିତ୍ୟ ରାହାସ ସେହିଠାରେ, ରାଧାକୃଷ୍ଣ ଯେ ପଞ୍ଜରୀରେ। ମାନେ ଏଇଟା ଆମର କଣ୍ଠଚକ୍ରରୁ ସହସ୍ରାର ଚକ୍ର ଭିତରେ କୁହାହେଇଛି। ତ୍ରିକୁଟ ଭିତରେ ଏଇ ଲୀଳାଖେଳା ଲାଗୁଛି ଆମ ଶରୀର ଭିତରେ ସବୁବେଳେ।
ସୁବର୍ଣ୍ଣ ପଞ୍ଜୁରୀରେ ସେହି କୁମନ ତହିଁ ଶୁଆ ହୋଇ, ମନ ଯେ ତହିଁ ସାରି ହେଲା, ଆଦିଶକ୍ତି ଯେ ବୋଲାଇଲା। ଆଦିଶକ୍ତି ସୁମନ ଅନାଦି ଯେ ହୋଇ, ଶୂନ୍ୟ ଠୁଳରେ ଛନ୍ତି ରହି, 32 ବେଢ଼ା ଯେ ତହିଁରେ ଅଛନ୍ତି ଗୁପତ ଟୁଙ୍ଗିରେ, ଶୂନ୍ୟ ମନ୍ଦିର ଅଟେ ସେହି, ରାତ୍ର ଦିବସ ତହିଁ ନାହିଁ। ଶୂନ୍ୟ କାହାକୁ କୁହାଯାଏ? ମନକୁ ଶୂନ୍ୟ। ମନକୁ କ'ଣ ଆମେ ଦେଖିପାରୁଛେ? କେବେ ଦେଖିପାରୁନେ। ତ ମନ ହେଉଛି ଶୂନ୍ୟ ମନ୍ଦିର। ସୁମନ ନାରଦ ହୋଇଛି, ସୁମନ ନାରଦ, କୁମନ ଓ ଶୁଆ ହେଇଛି। ଶୂନ୍ୟରେ ବୀଣା ବଜାଉଛି, ବିନା ସୂତ୍ରରେ ବାଜେ ବୀଣା, ସପ୍ତ ସ୍ୱରରେ ବାଜେ କିନା, ଶବ୍ଦ ଶୂନ୍ୟରେ ହେଉଅଛି, ତ୍ରିବେଣୀ ଧାର ଆସୁଅଛି, ମେଘର ପ୍ରାୟ ଗର୍ଜନ, ରାତ୍ର ଦିବସ କରେ ସ୍ୱନ। ବାର ହେ ସେ ନାଦ ମୁଣ୍ଡରେ, କେମନ୍ତ ଶବ୍ଦ ତହିଁ କରେ ବାର, ଅଚ୍ୟୁତ ମନ ଦେଇ ଭାବରେ ନିରାକାର କହି। ଇତି ଶ୍ରୀ ଝୁମର ଚରିତେ ନିରାକାର ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ପଢ଼ିବା। ଅଚ୍ୟୁତ ଉବାଚ। ଅଚ୍ୟୁତ କହନ୍ତି ନିରାକାର ମୁଖ ଚାହିଁ, ଝୁମର ଚରିତ ମୋତେ କହିବା ବୁଝାଇ। ରାଜା ସାଙ୍ଗେ ମନ୍ତ୍ରୀ କେହୁ ହୋଇଅଛି କହ, ତେବେ ସିନା ମନୁ ମୋର ଫିଟିବ ସନ୍ଦେହ। ଏ ଦେହରେ ଦେଖାଇଲେ ମନେ ପ୍ରତେ ଯିବ, ସାକ୍ଷାତ ଦେଖିଲେ ସିନା ନିସ୍ତାର ପାଇବ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଝୁମର ଚରିତ ଏବେ ଶୁଣ ମନ ଦେଇ। ମୋର ପାଦ ଛୁଇଁଥାଅ ନ କହିବ କାହିଁ, କହିଲେ ଅପରାଧୀ ହେବୁ ହେତୁକର ତୁହି। ପଚାରିଲୁ ବ୍ରହ୍ମ ସନ୍ଧି କହି ହେବା ତୋତେ, ଯାହା ମୁହିଁ କହୁଅଛି ବିଚାର ତୁ ଚିତ୍ତେ। ତୋ ତାଳୁ ମୂଳରେ ଜୀବ ବ୍ରହ୍ମର ବିହାର, ତହିଁରେ ଯେ ମନରାଜ କରିଅଛି ଘର। 25 ପ୍ରକୃତି ଘେନି, 25 ପ୍ରକୃତି ଘେନି ରାଜା ଅଛି ହୋଇ, ସୁମନ ହେ ମନ୍ତ୍ରୀ ହୋଇ ଦେଉଛି କଢ଼ାଇ। ମରଇ ଧରଇ କେହି ଗଞ୍ଜଣା କେ କରେ, ଆଦିଶକ୍ତି ତହିଁ ରହି ଆଲଟ ଯେ ଧରେ। 5 ଫାଣ୍ଡି 16 ଥାନା ହୋଇଛି ତହିଁରେ, ଅଷ୍ଟସଖୀ ରହିଛନ୍ତି ଚାରି ଯେ ପାଶରେ। ଡଗର ହୋଇଣ ମନ ତହିଁ ବସି ଥାଇ, ଏ ଦେହରେ ଯମ ସିନା ସେଇଠି ଅଟଇ। ଯେତେବେଳେ ଯେଉଁ କଥା ସେଇ ବିଚାରଇ, ସେତେବେଳେ ଏହି ଦେହ ଭୋଗ ସେ କରଇ। ଯାହା ସେ କରାଏ ତାହା କରଇ ଯିବ, ମନ ଯାହା କହିବ ପ୍ରାୟ ଆମେ ଯିବେ ଯିବ ସେୟା କରିବ ସେ। ମନର ମଧ୍ୟରେ ବସି କରଇ ଏ ଭାବ, ଏହି ମନ ଗୋଟି ସିନା ଚତୁର୍ଦ୍ଧା ମୂରତି, ଏହି ମନ ଗୋଟି ସିନା ସମ୍ପତ୍ତିର ସାଥୀ, ଏହି ମନ ଗୋଟି କୋଟି ଜଗତରେ ରାଜା, ଏହି ମନ ଗୋଟି ସିନା 25 ପରେ ପରଜା, ଏହି ମନ ଗୋଟି ସିନା ସ୍ୱର୍ଗ ନର୍କ ହୋଇ, ଏହି ମନ ଗୋଟି ସିନା ବୈଷ୍ଣବ ବୋଲାଇ, ଏହି ମନ ଗୋଟି ସିନା ସ୍ନେହ ଅବଲମ୍ବୀ, ଏହି ମନ ସିନା ବନ୍ଦୀ ହୁଅଇ କୁଟୁମ୍ବୀ। 46 ପଟଳରେ କହିଛି ବୁଝାଇ। 46 ପଟଳ ବୋଲି ଗୋଟେ ଗ୍ରନ୍ଥ ଅଛି, ସେଥିରେ ସବୁ ବୁଝେଇ କହିଛନ୍ତି। ସେଟା ଆମେ ଆଗକୁ ପଢ଼ିବା। କଳିଯୁଗ ନିସାର ପଦଟି ଅଟେ ସେହି, ଆମ୍ଭେ ତାହା ରଚନା ହୋ କରିଛୁ ଅଚ୍ୟୁତ। ଏ ଦେହରେ ଲେଖିଅଛୁ କଳିଯୁଗ ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ଆମ୍ଭର ସର୍ଜନାର ବେଳେ, ଯେଉଁ ସ୍ଥାନରେ ଯାହାକୁ ସ୍ଥାପୁ ସେ ନିଶ୍ଚଳେ। ଆଦି ଅନାଦି ଯେ ଆମ୍ଭେ ହୋଇବୁ ସେକାଳେ, ନାରାୟଣ ଅବତାର ଆମ୍ଭେ ହେଲା ବେଳେ। ମନ ଯେ ହୋଇଲି ମୁହିଁ ସୁମନ ଯେ ଆଦି, ପିତା ମାତା ହୋଇଲୁ ଯେ ଥା ମନେ ଭେଦି। 16 ଦଳ କମଳଟି ଆମ୍ଭେ ବିହାଇଲୁ, ସପ୍ତ ବ୍ରହ୍ମାଣ୍ଡ ନେଇ ଦେହରେ ସ୍ଥାପିଲୁ। 84 ଅଙ୍ଗୁଳିରେ ଦେହ ଗୋଟି ହେଲା, 88 ଆଙ୍ଗୁଳିକୁ ଶୂନ୍ୟ ବୋଲାଇଲା। ସ୍ଥୂଳ ଶୂନ୍ୟ ମଧ୍ୟରେ ବିଜୟ ଭଗବାନ, ସେହି ବିନ୍ଦୁ ଗୋଟି ଅଟେ ତୋହର ନୟନ। ଯେତେବେଳେ ମାତାର ଯେ ଋତୁ ହୋଇଥିଲା, ସେତେବେଳେ ସେହି ବିନ୍ଦୁ ଶୂନ୍ୟରୁ ଖସିଲା। ସ୍ଥୂଳ ଶୂନ୍ୟ ବୋଲି ତୋ ଖପୁରି ହାଡ଼ ଜାଣ। ମେରୁ ବୋଲି ରୋମେକ ଯେ ସ୍ଥାପିଲୁ ପ୍ରମାଣ, ସେହି ଏକ ଶୂନ୍ୟ ବ୍ରହ୍ମ ଗୁପ୍ତ ସେହି ସ୍ଥାନ। ସୂଚି ଅଗ୍ରେ କଳା ତହିଁ ଜଳା, ସୂଚି ଅଗ୍ରେ ଜଳା ତହିଁ ରଖିଛୁ ପ୍ରମାଣ। ମାନେ ସେ ଯେଉଁ ବ୍ରହ୍ମରନ୍ଧ୍ର କଥା କହୁଛନ୍ତି, ଖପୁରୀ ଦୁକୁତି କଥା କହୁଛନ୍ତି, ଜଣେ ଛୁଞ୍ଚି ମୁନରେ ଯେମିତି କଣା ଯେତିକି ସରୁ, ସେ ହେଉଛି ସେତିକି କଣା। ସେଇ ସଳଖରେ ବିନ୍ଦୁ ଗଳଇ ଅଚ୍ୟୁତ, ଗୋଲକ ହାଟରେ ରାଜା ହୋଇଥାଏ ସେ ତ। ଗୋଲକ କ'ଣ କହିଛନ୍ତି? ଗୋଲକ ହାଟରେ ରାଜା ହୋଇଥାଏ ସେ, ସେହି ରାଜା ହୋଇଥାଏ ଏ ଦେହର ମନ ଯିଏ, ସେ ହେଉଛି ରାଜା। ବୋଲେ ନିରାକାର ଦାସ ସେ ଅଟେ ସେହି ଜ୍ଞାନ। ଇତି ଶ୍ରୀ ଝୁମର ଚରିତେ ନିରାକାର ଅଚ୍ୟୁତ ସମ୍ବାଦେ ବ୍ରହ୍ମଜ୍ଞାନ କଥନେ ନାମ ଷଷ୍ଠ ଅଧ୍ୟାୟ। ଆଜି ବି ଏତିକି, ତାପରେ ଆମେ ସପ୍ତମ ଅଧ୍ୟାୟ ପଢ଼ିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।